ବିଶ୍ବ ଜଳବାୟୁରେ ସାଂଘାତିକ ପରିବର୍ତ୍ତନ,ସଙ୍କୁଚିତ ହେଉଛି ସର୍ବବୃହତ ଲୁଣି ହ୍ରଦ। ଭୌଗଳିକ କାସ୍ପିୟାନ ସାଗର ଦ୍ରୁତ ଗତିରେ ଶୁଖୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଆଜରବାଇଜାନ। ଗତ 5 ବର୍ଷ ଭିତରେ ସମୁଦ୍ର ପତନ 0.93 ମିଟର, ଗତ ଦଶନ୍ଧିରେ 1.5 ମିଟର ଏବଂ ଗତ 30 ବର୍ଷ ମଧ୍ୟରେ 2.5 ମିଟର ହ୍ରାସ ପାଇଛି। ପ୍ରତିବର୍ଷ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ସମୁଦ୍ର ପତନ ହ୍ରାସ ପାଉଛି ବୋଲି ସମୁଦ୍ର ବିଜ୍ଞାନୀ ଆକଳନ କରିଛନ୍ତି, ଯାହା ଦୀର୍ଘକାଳୀନ ପରିବେଶୀୟ ସମସ୍ୟା ଏବଂ ଆର୍ଥିକ ସଙ୍କଟକୁ ଡାକି ଆଣୁଛି। କାରଣ ଆଜରବାଇଜାନ, ଇରାନ, କାଜାଖସ୍ତାନ, ରୁଷ ଏବଂ ତୁର୍କମେନିସ୍ତାନକୁ ସୀମାକୁ ଲାଗିକରି କାସ୍ପିୟାନ ସାଗରରେ ବଡ଼ ବଡ଼ ତୈଳ ଏବଂ ଗ୍ୟାସ୍ ଭଣ୍ଡାର ରହିଛି। କାସ୍ପିୟାନ ସିରେ ଜୀବିକାର ଗୁରୁତ୍ୱପୂର୍ଣ୍ଣ ଉତ୍ସ ମଧ୍ୟ ରହିଛି। ମାଛ ଧରିବା, ବାଣିଜ୍ୟ ଏବଂ କୃଷି ପାଇଁ 10 ନିୟୁତରୁ ଅଧିକ ଲୋକ ଏହା ଉପରେ ନିର୍ଭର କରୁଛନ୍ତି। ପ୍ରାୟ 4 ନିୟୁତ ଆଜରବାଇଜାନର ଉପକୂଳରେ ଏବଂ 15 ନିୟୁତ ଲୋକ ସମଗ୍ର ଅଞ୍ଚଳରେ ବସବାସ କରି ଜୀବିକା ନିର୍ବାହ କରୁଛନ୍ତି। ବିଶ୍ବ ଜଳବାୟୁ ପରିବର୍ତ୍ତନ ଯୋଗୁଁ କାସ୍ପିୟାନ ସାଗର ସଙ୍କୁଚିତ ହେଉଥିବାରୁ 2025ର ପ୍ରଥମାର୍ଦ୍ଧରେ ତୈଳମାଲ ପରିବହନ 8.1 ଲକ୍ଷ ଟନ୍କୁ ହ୍ରାସ ପାଇଛି। ପୂର୍ବ ଆର୍ଥିକ ବର୍ଷ ଏହି ସମୟରେ ଏହା 8.8 ଲକ୍ଷ ଟନ୍ ଥିଲା। ସର୍ବବୃହତ୍ ଲୁଣି ହ୍ରଦ ଶୁଖିଯିବା କେବଳ ବାଣିଜ୍ୟିକ କ୍ଷତି ନୁହେଁ, ବରଂ ସମାନ ଧରଣର ପରିବେଶୀୟ କ୍ଷତି। ସମୁଦ୍ରର ଜଳ ସଙ୍କୁଚିତ ହେଉଥିବାରୁ ବିଶ୍ୱର ସର୍ବବୃହତ ଜୀବନ୍ତ ଜୀବାଶ୍ମ ଷ୍ଟର୍ଜନ ମାଛ ତାହାର 45% ବାସ ହରାଇବାରେ ଲାଗିଛି। କାହିଁକି ସଙ୍କୁଚିତ ହେଉଛି କାସ୍ପିୟାନ ସାଗର? ଏଥିପାଇଁ କିଏ ଦାୟୀ? ରୁଷ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଥିବା ବେଳେ ଆଜରବାଇଜାନ ମସ୍କୋ ଉପରେ ସିଧା ସିଧା ଦୋଷ ଲଦିଛି। ରୁଷ ଭୋଲଗା ନଦୀ ଉପରେ ବଡ଼ ବଡ଼ ଜଳଭଣ୍ଡାର ଏବଂ ବନ୍ଧ ବାନ୍ଧିଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ଆଜରବାଇଜାନ ଅଭିଯୋଗ ଆଣିଛି। ତଥ୍ୟ କହୁଛି, କାସ୍ପିୟାନ ସାଗରରେ 130ଟି ଛୋଟ ବଡ଼ ନଦୀ ଜଳ ନିଷ୍କାସନ କରୁଛନ୍ତି। ଏଥିମଧ୍ୟରୁ ଭୋଲଗା ନଦୀର 80% ପାଣି ବିଶ୍ୱର ବଡ଼ ଲୁଣି ହ୍ରଦରେ ଯାଇ ମିଶୁଛି। ମାତ୍ର ରୁଷ ଭୋଲଗା ନଦୀର ପାଣିକୁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବିନିଯୋଗ କରୁଥିବାରୁ ହ୍ରଦର ଜଳସ୍ତର ଶୁଖିବାରେ ଲାଗିଛି। ସମୁଦ୍ର ସଙ୍କୁଚିତ ହେଉଛି, ଯାହା ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଆଗକୁ ଏହା ଉପରେ ଜରୁରୀ ପଦକ୍ଷେପ ନିଆ ନଗଲେ ଆରାଲ ସାଗର ଭଳି କାସ୍ପିୟାନ ସାଗର ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ବୋଲି ସମୁଦ୍ର ବିଜ୍ଞାନୀ ଏବଂ ପରିବେଶବିତ୍ ଚେତାବନୀ ଦେଇଛନ୍ତି। Bureau report, Pramey.com।